ଭୁବନ ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ, ତିନି ପରିବାରର ଘର ପୋଡ଼ି ପାଉଁଶ, ଫଳରେ ବ୍ୟାପକ କ୍ଷୟକ୍ଷତି। ଗତକାଲି ସନ୍ଧ୍ୟାରେ ଏପରି ତାଣ୍ଡବ ରଚିଥିଲା କାଳବୈଶାଖୀ ଯେ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଶୋଇପଡ଼ିଛି ତ ପୁଣି କେଉଁଠି ଉପୁଡ଼ି ପଡ଼ିଛି, ଯାହାଦ୍ୱାରା ବିଦ୍ୟୁତ୍ ଯୋଗାଣ ଠାଏ ଠାଏ ବ୍ୟାହତ ହେବା ସହ ଅନେକ ଚାଳ ଘର ଛପର ମଧ୍ୟ ଉଡ଼ିଯାଇଛି। କେତେକ ଜାଗାରେ ଆଜବେଷ୍ଟସ୍ ମଧ୍ୟ ପବନରେ ଉଡ଼ିଯାଇଛି। ଗରିବ ପରିବାରର କବି ନାୟକ, ମିଥୁନ ନାୟକ, ବିଜୁ ନାୟକଙ୍କ ଘର ବଜ୍ରପାତ ଘଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ସାମାନ୍ୟ ବର୍ଷାରେ ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ମୁରୁଗା ଗ୍ରାମର ତିନିଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଚାଳ ଛପର ଘର ସହ ମାଟି କାନ୍ଥ ମଧ୍ୟ ମାଟିରେ ମିଶିଯାଇଛି। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।